ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ପିଆଜ ଦର କାହିଁକି ଏତେ ବଢୁଛି, ପିଆଜ ଦର ଏଭଳି ସ୍ଥିତିରେ କାହିଁକି ପହଞ୍ଚୁଛି, ଆ ପଛର କାରଣ କ'ଣ? ଯଦି ଆମେ ବଜାର ସ୍ଥିତିକୁ ଅନୁଭବ କରିବା, ତାକୁ ତର୍ଜମା କରିବା, ତାହେଲେ ବଜାରରେ ପର୍ଯ୍ୟାପ୍ତ ପରିମାଣର ପିଆଜ ଉପଲବ୍ଧ ଅଛି। ତା ସତ୍ତ୍ୱେ ମଧ୍ୟ ପିଆଜ ଦର ବୃଦ୍ଧି ହେଉଛି କାହିଁକି? ଏଭଳି ଏକ ସ୍ଥିତିରେ ଆମେ କାହିଁକି ପହଞ୍ଚିଛେ? ପୁଣି ପିଆଜ କନ୍ଦେଇଲା ଭଳି ପରିସ୍ଥିତି କାହିଁକି ତିଆରି ହେଉଛି? ଏହାକୁ ନେଇ ଆଜିର ମୁଦ୍ଦାରେ ଆମର ଆଲୋଚନା। ସରକାରୀ ତଥ୍ୟକୁ ଯଦି ଦେଖିବା, ଗୋଟିଏ ପ୍ରକାରେ ଔପଚାରିକ କୁହାଯାଇପାରିବ ନାହିଁ, ଅନୌପଚାରିକ ଭାବେ ମଧ୍ୟ ଅନେକ ପ୍ରତିକ୍ରିୟା ଆସୁଛି। ବିଶ୍ୱସ୍ତ ସୂତ୍ରରୁ ଯଦି ଆମେ ଖବରକୁ ତର୍ଜମା କରିବା, ତାହେଲେ ଏକଥା କୁହାଯାଉଛି ଯେ ଖରିଫ ସମୟର ଯେଉଁ ପିଆଜ ଅମଳ ହେବା କଥା ତା ଆଉ କିଛି ସମୟ ବିଳମ୍ବ ହେଉଛି, ତେଣୁ ସେ ପିଆଜ ଆସିଲେ ବଜାରରେ ଦର କମିଯିବ। କିନ୍ତୁ ଅନ୍ତତଃ ଆମେ ଯେଉଁ ପରିସ୍ଥିତିକୁ ଅନୁଭବ କରୁଛୁ, ପିଆଜର ଅଭାବ ରହିଛି ଏକଥା ଅନ୍ତତଃ ବୁଝାପଡ଼ୁନାହିଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ପିଆଜ ଅଧିକ ମାତ୍ରାରେ ବିକ୍ରି ହେଉଛି, ଅଧିକ ରେଟ୍ରେ ବିକ୍ରି ହେଉଛି। କିନ୍ତୁ ଏଥିପାଇଁ କାହିଁକି, କ'ଣ କରାଯାଇପାରିବ ଏବଂ ସରକାରୀ ପଦକ୍ଷେପ କ'ଣ ହେବା ଦରକାର? ଏବଂ ସବୁଠୁ ମୂଳ କଥା ହେଉଛି ପିଆଜ ଦର ବିଶେଷ କରିକି ବର୍ଷର ବିଭିନ୍ନ ସମୟରେ ଆମେ ଦେଖିଛେ ଅଧିକ ରହିଥାଏ। କାହିଁକି ଅଧିକ ରହିଥାଏ ସେ ଗୋଟେ କାରଣ। ପ୍ରକୃତରେ ଅନେକ ସମୟରେ କୃତ୍ରିମ କାରଣ ହେଇଥାଏ, କିଛି ସମୟରେ ସ୍ୱାଭାବିକ ଗୋଟେ କାରଣ ବା ବଜାରର ଚାହିଦା ଆଉ ଯେଉଁପରି ଭାବେ ଯୋଗାଣ ଆଉ ଚାହିଦାକୁ ନେଇକି ମଧ୍ୟ ତାର କିଛି ସ୍ଥିତି ଏପଟ ସେପଟ ହେଇଯାଇଥାଏ, ଯାହାଫଳରେ କି ଦର ବୃଦ୍ଧି ହେଇଥାଏ। କିନ୍ତୁ ଏଥର ସେମିତି କ'ଣ ସ୍ଥିତି ସାମ୍ନାକୁ ଆସିଛି? ସହିତ ଜାନକୀଶ ବଡ଼ପଣ୍ଡା ବରିଷ୍ଠ ସ୍ତମ୍ଭକାର ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ସହିତ ଶକ୍ତିଶଙ୍କର ମିଶ୍ର ସମ୍ପାଦକ କୁବେରପୁରୀ ବ୍ୟବସାୟୀ ସଂଘ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଶକ୍ତିଶଙ୍କର ବାବୁ, ଟିକେ ମୁଁ ଆପଣଙ୍କର ପ୍ରତିକ୍ରିୟା ପ୍ରାଥମିକ ଭାବେ ଚାହିଁବି ଯେ ପ୍ରକୃତରେ ଏଭଳି ଏକ ସ୍ଥିତି କାହିଁକି ଉପୁଜୁଛି, କ'ଣ କାରଣ ରହିଛି ଯେଉଁଥିପାଇଁ ପିଆଜ ଦର ଏତେ ଅଧିକ ରହୁଛି?
ପ୍ରସଙ୍ଗ ପିଆଜ ଆସେ ନାସିକରୁ, ଓଡ଼ିଶାରେ ପିଆଜ ପ୍ରଡକ୍ସନ ହୁଏ ନାହିଁ।
ଠିକ।
ଯାହା ହଉଥିଲା 2012 ମସିହା ପୂର୍ବ ପରେ ତାପରେ ଠପ୍ ହେଇଯାଇଛି। ଯାହା ପିଆଜ ଆମଦାନୀ କରାଯିବ ନାସିକରୁ କରାଯିବ। ନାସିକରେ ଦର ବୃଦ୍ଧି ଘଟିଲେ ଏଠାରେ ଦର ବୃଦ୍ଧି ଘଟିବା ସ୍ୱାଭାବିକ। ଆଜିର ଦର ବୃଦ୍ଧି ସର୍ବଭାରତୀୟ ସ୍ତରରେ ସବୁ ଜାଗାରେ ଦର ବୃଦ୍ଧି ଘଟିଛି। ତାର କାରଣ ହଉଛି ଆନ୍ଧ୍ରରେ ଯେଉଁ ଖରିଫ ଫସଲ ନଷ୍ଟ ହେଇଗଲା ବର୍ଷା ଅଭାବରୁ, ତା ପ୍ରଭାବରେ ଯୋଉ ପୂର୍ବ ଫସଲ ଉପରେ ନାସିକର ପ୍ରଭାବ ପଡିଲା ଏବଂ ନାସିକର ଯେଉଁମାନଙ୍କ ପାଇଁ ପିଆଜ ରହିଛି ସେଠି ଦର ବୃଦ୍ଧି ଘଟିଲା। ତେଣୁ ଆମେ ସେଠୁ ଆଣି ଏଠି ବିକ୍ରି କରିଥାଉ ଏବଂ ପିଆଜ ଦର ଯେଭଳି ଭାବରେ ପ୍ରଚାର ପ୍ରସାର ସେଭଳି ଦର ବୃଦ୍ଧି ହେଇନାହିଁ କି ହବାର ସମ୍ଭାବନା ମଧ୍ୟ ନାହିଁ। ଆଜି ମଧ୍ୟ ପିଆଜ ଦର କମିଛି, ହୋଲସେଲରେ 45 ଟଙ୍କାରୁ 50 ଟଙ୍କା ରହିଛି। ଅନ୍ୟ ପକ୍ଷରେ ନାଫେଡ ଏବଂ NCCF ଯୋଉ ପିଆଜ ବିକ୍ରି କରୁଛନ୍ତି 25 ଟଙ୍କା ଲେଖେ ବିଭିନ୍ନ ରିଟେଲ କାଉଣ୍ଟରରେ, ତା ମଧ୍ୟ ଏକ ମୁଖ୍ୟ କାରଣ। କେନ୍ଦ୍ର ସରକାର ପାଇଁ ପର୍ଯ୍ୟାପ୍ତ ପିଆଜ ରହିଛି, ସେମାନେ ବିଭିନ୍ନ ରାଜ୍ୟକୁ ଦଉଛନ୍ତି, ଓଡ଼ିଶା ମଧ୍ୟ ଦଉଛନ୍ତି। କିନ୍ତୁ ଖୋଲା ବଜାରର ପିଆଜ ଯେହେତୁ ନାସିକରେ ଦର ବୃଦ୍ଧି ଘଟିଛି, ତେଣୁ ଏଠାରେ ଦର ବୃଦ୍ଧି ଘଟିଛି। ଏବଂ ଏ ଦର ବୃଦ୍ଧି କାରଣ ଯେ ନିଶ୍ଚିତ ଭାବରେ ସୀମିତ ଷ୍ଟକ୍ ଯୋଗୁଁ ଦର ବୃଦ୍ଧି ଘଟିଛି, କିନ୍ତୁ ଅନ୍ୟ ପକ୍ଷରେ ଦ୍ୱିତୀୟ ଫସଲ ଆସିବା ପର୍ଯ୍ୟନ୍ତ ଏ ଦର ଏଇଭଳି ଭାବରେ ରହିବାର ସମ୍ଭାବନା ରହିଛି।
ଓକେ, ନାଇଁ, ଯେଉଁ କଥାଟି ଆପଣ କହୁଛନ୍ତି ଯେ ସୀମିତ ଫସଲ ପାଇଁ ଦର ବୃଦ୍ଧି ଘଟିଛି, ଯଦି ସେଇଟା ହେଇଥାନ୍ତା ତାହେଲେ କେନ୍ଦ୍ର ସରକାର ରପ୍ତାନୀ ଉପରେ ଗୋଟେ ପ୍ରକାର କଟକଣା ଜାହିର କରିଥାନ୍ତେ କି? ତେଣୁ କୋଉଠି ନା କୋଉଠି ପର୍ଯ୍ୟାପ୍ତ ପିଆଜ ଅଛି ଏକଥା ସମସ୍ତେ ଅନୁଭବ କରୁଛନ୍ତି, କିନ୍ତୁ ଦର ବୃଦ୍ଧି କାହିଁକି ଘଟୁଛି ଏଇଟା କିଛି ନିର୍ଦ୍ଦିଷ୍ଟ କିଛି ଗୋଷ୍ଠୀଙ୍କ ଗୋଟେ ପ୍ରକାର ନିୟନ୍ତ୍ରଣ କୁହାଯାଇପାରିବ କି?
ପ୍ରସଙ୍ଗ ହଉଛି ପିଆଜ ଆଉ ଅତ୍ୟାବଶ୍ୟକ ଦ୍ରବ୍ୟ ଆଇନରେ ଅନ୍ତର୍ଭୁକ୍ତ ନାହିଁ। ଅନ୍ୟପକ୍ଷରେ କେନ୍ଦ୍ର ସରକାର ଦୁଇଟି ସଂସ୍ଥା ଦ୍ୱାରା ଲକ୍ଷ ଲକ୍ଷ ଟନ୍ ପିଆଜ ଷ୍ଟକ୍ ରଖିଅଛନ୍ତି, ଯାହାକୁ ସେ ଭାରତ ବିଭିନ୍ନ ରାଜ୍ୟରେ ସପ୍ଲାଇ କରୁଛନ୍ତି।
ଏକଦମ,
ଓଡ଼ିଶାକୁ ମଧ୍ୟ ଅଳ୍ପ କିଛି ଆସୁଛି, ଯେହେତୁ ଓଡ଼ିଶା ପିଆଜ କିଣିଲା ବେଳେ ବିଶେଷ ସହଯୋଗ କରିନାହିଁ, ତେଣୁ ପିଆଜ ବି ଓଡ଼ିଶାକୁ ଆସୁଛି, କିନ୍ତୁ କମ ଆସୁଛି। ତାକୁ ଅଧିକ କରିବା ପାଇଁ ଆମେ ଅନୁରୋଧ କରିଛୁ ତାଙ୍କର ଅଥରିଟି ମାନଙ୍କୁ।
ରାଇଟ୍, ଆପଣ ଯୋଉ କଥାଟି କହୁଛନ୍ତି ମୁଁ ଏକଦମ ସହମତ ଆପଣଙ୍କ ସହିତ। ନାଫେଡ ବା NCCF ର କଥା କହୁଛନ୍ତି, ତା ମାଧ୍ୟମରେ ସରକାର ବିଭିନ୍ନ ରାଜ୍ୟକୁ ପିଆଜ ଯୋଗାଉଛନ୍ତି, ଦର ନିୟନ୍ତ୍ରଣ କରିବାର ପ୍ରୟାସ ରହୁଛି। ସରକାର ମଧ୍ୟ ରପ୍ତାନୀ ଉପରେ ଡିସେମ୍ବର 31 ପର୍ଯ୍ୟନ୍ତ ଗୋଟିଏ କଟକଣା ଜାହିର କରିଛନ୍ତି ଯେ କେଉଁ ନିର୍ଦ୍ଦିଷ୍ଟ ଦରରେ ପିଆଜ ରପ୍ତାନୀ କରାଯାଇପାରିବ। ତେଣୁ ଏସବୁ ସତ୍ତ୍ୱେ ମଧ୍ୟ ଯେହେତୁ ପିଆଜ ଦର ଅଧିକ ରହୁଛି, ତ ନିଶ୍ଚିତ ଭାବେ କାହିଁକି ଅଧିକ ରହୁଛି ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କାରଣ। ଆପଣ ଯେଉଁ କଥା କହୁଛନ୍ତି ଯେ ଅଧିକ ଫସଲ ଆସିଗଲେ ପିଆଜ ଦର କମିଯିବ, ସ୍ୱାଭାବିକ ଭାବେ ଏଇଟା ଗୋଟେ ପ୍ରକ୍ରିୟା ହେଇପାରେ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ପାଇଁ ଆମେ କାହାକୁ ଦାୟୀ କରିବା?
ନାସିକ ପ୍ରଶାସନ, ଜିଲ୍ଲା ପ୍ରଶାସନ ହିଁ ଏହାର ଉତ୍ତର ଦେଇପାରିବ କେଉଁ ପରିସ୍ଥିତି ନାସିକ ଦର ବୃଦ୍ଧି ଘଟିଛି।
ଓକେ, ତ ଏକ୍ଜାକ୍ଟଲି ଆମେ ପଏଣ୍ଟ ଆଉଟ୍ କରିପାରିବା କି ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଯେଉଁ କଥା ଶକ୍ତିଶଙ୍କର ମିଶ୍ର କହୁଛନ୍ତି ଯେ ନାସିକର କିଛି ବ୍ୟବସାୟୀଙ୍କ ମନମାନି ଯୋଗୁଁ ଏ ସ୍ଥିତି ଆମର ଉପୁଜିଛି, ସାରା ଦେଶରେ ଏ ସ୍ଥିତି ଉପୁଜିଛି, ତେଣୁ ଏଇଟା ହିଁ ଏକମାତ୍ର କାରଣ ଯେ ନାସିକ ବର୍ତ୍ତମାନ ପିଆଜର ଦର ନିୟନ୍ତ୍ରଣ କରୁଛି?
ହଁ, ସତ କଥା ଯେ ଏକଥା ସତ ଯେ ନାସିକର ବ୍ୟବସାୟୀମାନେ ପିଆଜ ଦରକୁ ନିୟନ୍ତ୍ରଣ କରୁଛନ୍ତି। ସମସ୍ତେ ଜାଣିଛନ୍ତି ନାସିକଟା ହେଉଛି ମହାରାଷ୍ଟ୍ରର ଏକ ସହର। ଏମିତି କ'ଣ କଥା ଯେ ମହାରାଷ୍ଟ୍ର ରାଜ୍ୟରେ କେବଳ ଚିନି ଉତ୍ପାଦନ ହେଉଛି, ସେଇଠି ଶିଳ୍ପର ବିକାଶ ହେଇଛି, ସେଇଠି କୃଷିର ବିକାଶ ହେଇଛି, ସେଇଠି ହିଁ ପିଆଜ ଉତ୍ପାଦନ ହେଉଛି ଏବଂ ଅନ୍ୟ କେଉଁଠି ହେଉନାହିଁ, ତା ନୁହେଁ। କଥାଟା ହେଉଛି ଯେ ବିଭିନ୍ନ ଭାରତବର୍ଷ ଏକ ବିରାଟ ଦେଶ, କାଶ୍ମୀର ଠାରୁ କନ୍ୟାକୁମାରୀ ଯାଏଁ ବ୍ୟାପ୍ତ ଅଛି ଏବଂ ସେଥିରେ ଆପଣଙ୍କ ସିଜିନ୍ ବା ଆପଣ ପାଗ, ପାଣିପାଗଟା ମଧ୍ୟ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଅଛି। ତାକୁ ସେଇ ସୁଯୋଗ ନେଇକରି ଚାଷୀମାନେ ପିଆଜ ଚାଷ କରନ୍ତି। ପିଆଜ, ଆଳୁ ଏବଂ ଟମାଟୋ। ଆପଣଙ୍କର ଯଦି କୁହାଯିବ ଯେ ମୁଁ ଯଦି କହିବି ଯେ ଟମାଟୋ ପ୍ରଥମେ କହିବି, ଓନିଅନ୍ ବା ପିଆଜ ବୋଲି କହିବା ଏବଂ ତାପରେ ହେଉଛି ଆଳୁ, ଏ ତିନୋଟି ଯେଉଁ ଟପ୍ ଫସଲ ବୋଲି କୁହାଯାଇପାରିବ। ଏଇ ଫସଲ ଗୁଡ଼ିକ ଲୋକମାନଙ୍କର ଦୈନନ୍ଦିନ ବ୍ୟବହାରରେ ଆସେ ଏବଂ ସେଗୁଡ଼ିକର ଦରଦାମ ବୃଦ୍ଧି ଘଟିଲେ ଲୋକଙ୍କ ଆଖିରୁ ଲୁହ ବହେ। ପିଆଜ କେବଳ ଲୁହ ବହେନି, ଏଗୁଡ଼ିକର ମଧ୍ୟ ଦରଦାମ ମାନ ବଢ଼େ। ସରକାରମାନେ ମଧ୍ୟ ଭୁଷୁଡ଼ି ଯିବାର ମଧ୍ୟ ଆଶଙ୍କା ଅଛି। ଆପଣ ଜାଣିଛନ୍ତି ଏବେ ଅଳ୍ପ ଦିନ ପରେ 5ଟି ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି, ଯେଉଁଟା ଗୋଟେ ସେମିଫାଇନାଲ ଭଳିଆ। ତେଣୁ କେନ୍ଦ୍ର ସରକାର ଏଇ ଦୃଷ୍ଟିରୁ ବାଧ୍ୟ ହୋଇକରି ନାଫେଡ୍ ଏବଂ NCDC ମାଧ୍ୟମରେ ଲୋକମାନଙ୍କ ପାଖରେ ପିଆଜ ପହଞ୍ଚିବା ପାଇଁ ଉଦ୍ୟମ କରୁଛନ୍ତି। କିନ୍ତୁ ବାସ୍ତବରେ ସେ ପିଆଜ ବେପାର କାମ କରିବା କାମଟା ସରକାରଙ୍କର ନୁହେଁ। ସେମାନେ ସେଥିପାଇଁ ବ୍ୟବସ୍ଥାଗତ କୃଷି ହେଉଛି ଗୋଟେ ଏବଂ ଯୋଗାଣ, କୃଷି ଏବଂ ଯୋଗାଣ ଏଇଟା ହେଉଛି ରାଜ୍ୟ ସରକାରମାନଙ୍କର ବିଷୟ। ତେଣୁ ଓଡ଼ିଶାରେ ଆମର ଯେତିକି ପରିମାଣର ପିଆଜ ଉତ୍ପାଦନ ହୁଏ, ସେ ପରିମାଣଟା ପାଖାପାଖି 4 ଲକ୍ଷ ମେଟ୍ରିକ୍ ଟନ୍ ପ୍ରାୟ। ସେଥିରୁ ଆମର ଆବଶ୍ୟକତା ହେଉଛି 3,75,000 ମେଟ୍ରିକ୍ ଟନ୍। ତେଣୁ ତା ମାନେ ହେଉଛି ଓଡ଼ିଶାରେ ଯେତିକି ପିଆଜ ଉତ୍ପାଦନ କରାଯାଏ ତା ଅପେକ୍ଷା ବରଂ ଆମର ଆବଶ୍ୟକତା ଅଛି କମ୍। ତା ମାନେ ଆମେ ଗୋଟେ ବଳକା ରାଜ୍ୟ ବୋଲି କହିପାରିବା। ଶକ୍ତିବାବୁ ଯେଉଁ କଥା କହୁଥିଲେ ଆମର ଏଠି ଉତ୍ପାଦନ ହୁଏ ନାହିଁ, ସେଇଟା ଠିକ୍ କଥା ନୁହେଁ। କିନ୍ତୁ ଦୁଃଖର କଥା ହେଉଛି ଯେ ଫରୱାର୍ଡ଼ ଟ୍ରେଡ଼ିଂ ନା ଆପଣ ଶୁଣିଥିବେ, ଚାଷୀମାନଙ୍କ ପାଖରେ ବ୍ୟାଙ୍କ ଋଣ ଠିକ୍ ସମୟରେ ପହଞ୍ଚି ନ ପାରିଲା ଫଳରେ ଅନେକ ସମୟରେ ବେପାରୀମାନେ ତାଙ୍କୁ ଆଡ଼ଭାନ୍ସ ଟଙ୍କା ଦେଇଥାନ୍ତି ଏବଂ ଯାହା ଉତ୍ପାଦନ ହୁଏ ପିଆଜ ତାକୁ କିଣି ନିଅନ୍ତି। ସେମାନେ ପ୍ରାୟ ଆଭରେଜ ହାରାହାରି ଦେଖିବାକୁ ଗଲେ 8 ଟଙ୍କା ରେଟ୍ରେ କିଣି ନିଅନ୍ତି। ଯେଉଁ ପିଆଜଟାକୁ ଆଜି 60-70 ଟଙ୍କାରେ ଚାଷୀମାନେ ସେଇମାନେ କିଣୁଛନ୍ତି, ସେମାନେ 8 ଟଙ୍କାରେ ବିକିବା ପାଇଁ ବାଧ୍ୟ ହୁଅନ୍ତି। ସେତେବେଳେ ସେମାନେ କିଛି ପିଆଜ ରଖିଦେଇଥାନ୍ତି ପାଖରେ, ଯେଉଁଟାକି ସେମାନେ ବ୍ୟବହାର କରନ୍ତି ଏବଂ ପାଖାପାଖି ଦୋକାନ ବଜାରରେ ବିକ୍ରି କରିଦିଅନ୍ତି। ସେତେବେଳେ ପିଆଜ ରେଟ୍ଟା ଖସି ଆସିକିରି 10 ଟଙ୍କା 15 ଟଙ୍କାକୁ ପହଞ୍ଚିଯାଏ। କିନ୍ତୁ ପିଆଜଟା ହେଉଛି ଗୋଟେ ପଚନଶୀଳ ପରିବା, ଯେଉଁଟାକି ବେଶୀ ଦିନ ଆପଣ ରଖିପାରିବେ ନାହିଁ ଘରେ। ଦ୍ୱିତୀୟ କଥାଟି ହେଉଛି ଏଇଟା ଗୋଟେ କୋଲ୍ଡ ଷ୍ଟୋରେଜ ରଖିଲା ଭଳିଆ ଜିନିଷ ନୁହଁ। କୋଲ୍ଡ ଷ୍ଟୋରେଜ ମାନେ ଆପଣ ଯେମିତି ବିଭିନ୍ନ ପନିପରିବା ଏମିତି ଆଳୁ ମଧ୍ୟ ରଖାଯାଏ, ପିଆଜକୁ ସେମିତି କୋଲ୍ଡ ଷ୍ଟୋରେଜ ରଖାଯାଏ ନାହିଁ। ତା ପାଇଁ ସ୍ୱତନ୍ତ୍ର ସାଇଥିବା ଘର ଗୋଟେ ତିଆରି କରାଯାଏ, ଯେଉଁଟା ବାଉଁଶରେ ତିଆରି କରାଯାଏ, ଯେଉଁଠି ପବନ ଚଳାଚଳ ସୁବିଧା ହୁଏ। ତେଣୁ ସେଥିପାଇଁ ମଧ୍ୟ କେନ୍ଦ୍ର ସରକାର ବହୁତ ପ୍ରକାର ସାହାଯ୍ୟ ସହଯୋଗ ଦେଉଛନ୍ତି, ଯେଉଁଟାକି ନ୍ୟାସନାଲ୍ ହର୍ଟିକଲଚର ମିଶନ ମାଧ୍ୟମରେ। ରାଜ୍ୟ ସରକାର ମଧ୍ୟ ଗୋଟେ ପିଆଜ ମିଶନ ବି କରିଥିଲେ, ଆପଣ ଜାଣିଥିବେ। କିନ୍ତୁ ସେ ପିଆଜ ମିଶନର ସହଯୋଗ ନେଇକରି ଯେଉଁଭଳି ଭାବରେ ଚାଷୀମାନଙ୍କ ଠାରୁ ପିଆଜ କିଣି ନେବା କଥା, ଯେମିତି ଯଦି କେନ୍ଦ୍ର ସରକାର ନାଫେଡ୍ ମାଧ୍ୟମରେ ପିଆଜ ଯୋଗାଇ ପାରୁଛନ୍ତି, ରାଜ୍ୟ ସରକାରଙ୍କର ସେଭଳି ଏକ ସଂସ୍ଥା କାହିଁ ଯିଏକି ଦେଇପାରନ୍ତା? ଆପଣଙ୍କର ଯେତେକ ରାସନ ଦୋକାନ ଅଛି କିମ୍ବା ଆପଣଙ୍କର ଯେମିତି ଓମଫେଡ୍ ଅଛି, ଏଇଥିରେ ମଧ୍ୟ ଯୋଗାଇବା ପାଇଁ ବନ୍ଦୋବସ୍ତ କରାଯାଇପାରନ୍ତା। ସେ କଥା କରୁନଥିଲା ଫଳରେ ଆପଣଙ୍କର ପିଆଜ ନାସିକରୁ ଆଣିକିରି 15 ଦିନ ଯଦି ପାଖରେ ରଖିଦେଲେ କି 10 ଦିନ କି 15 ଦିନ, ଦରଦାମ ବଢ଼େଇକି ବିକିବା ପାଇଁ ମଧ୍ୟ ବଡ଼ କଥା ନୁହେଁ, ଯେଉଁଟା ହେଉଛି। ଅନେକ ସମୟରେ ଯେଉଁ ଅଭିଯୋଗ କରାଯାଏ ଯେ ବ୍ୟବସାୟୀମାନେ, ଆମର ଓଡ଼ିଶା ରାଜ୍ୟର ବ୍ୟବସାୟୀମାନେ ଏଥିପାଇଁ ଦାୟୀ ନୁହନ୍ତି, ସେଇଟା ଠିକ୍ ନୁହେଁ। ସେମାନେ ମଧ୍ୟ ଫାଇଦା ନିଅନ୍ତି। ହଁ, ଏକଥା ସତ୍ୟ।
ଲମ୍ବା ସମୟ ପାଇଁ ନ ହେଇପାରେ,
ହଁ, କିନ୍ତୁ ଅଳ୍ପ ସମୟ ପାଇଁ ରଖିପାରିବେ ଏବଂ 5 ଟଙ୍କା 2 ଟଙ୍କାରେ ମଧ୍ୟ ଅଧିକ ଲାଭ ପାଇଲେ ବିକିଦେବେ। କିନ୍ତୁ ତାର ପରିଣାମରେ ଚାଷୀ, ଆପଣଙ୍କର ଚାଷୀମାନେ କ୍ଷତିଗ୍ରସ୍ତ ହେଲେ, 8 ଟଙ୍କାରେ ବିକିଲେ, ଖାଉଟିମାନେ 60-70 ଟଙ୍କାରେ ତିରୋଟ ସମୟରେ କିଣିବାକୁ ପଡ଼ିଲା। ସେଥିରେ ଆମେ ଉଭୟ କ୍ଷତିଗ୍ରସ୍ତ ହେଉଛେ।
ଓକେ, ଆ ଭିତରେ ଆମ ସହିତ ଜଣେ ଗୃହିଣୀ ମ୍ୟାଡ଼ାମ ସୌମ୍ୟା ସାମନ୍ତରାୟ ଉପସ୍ଥିତ ଅଛନ୍ତି। ସୌମ୍ୟା ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ। କେତେ ମାତ୍ରାରେ ପ୍ରଭାବିତ ହେଉଛି ଘରର ବଜେଟ୍? ପିଆଜ ଦର ଯେଉଁଭଳି ଭାବେ ଅହେତୁକ ବୃଦ୍ଧି ଘଟୁଛି ବର୍ତ୍ତମାନ ସ୍ଥିତିରେ, ଆପଣ କିଭଳି ଅନୁଭବ କରୁଛନ୍ତି ଆଉ କେତେ ମାତ୍ରାରେ ପ୍ରଭାବିତ ହେଉଛି ରୋଷେଇ ଘରର ବଜେଟ୍ କୁହାଯାଇପାରେ?
ସାର୍, କହିବାକୁ ଗଲେ ପିଆଜ ଗୋଟେ ଯେଉଁକୁ ନେଇକି ଆମର ଯେଉଁ ଟପିକ୍ ଅଛି, ସେଥିରେ ପିଆଜ ଗୋଟେ ଜିନିଷ ଘରର ପ୍ରତ୍ୟେକ ଆଇଟମରେ ପଡ଼ିବ, ଯେଉଁଥିରେ କ'ଣ ହେଉଛି କି ଆପଣଙ୍କର ଗରିବ ଲୋକର ଛୋଟ ପିଆଜର ଗୋଟେ ରୋଷେଇ ହଉ କିମ୍ବା ଗୋଟେ ରେଷ୍ଟୁରାଣ୍ଟର ବଡ଼ ଗୋଟେ ଯେତେ ବଡ଼ ରୋଷେଇ ବି ହଉ, ଯେତେ ଆଇଟମ୍ ହେଲେ ବି, ହଁ, ଆଜ୍ଞା।
ଗୋଟେ ଉଦାହରଣ ରଖିଦେଲେ ଟମାଟୋ, ପିଆଜ ଏବଂ ପଟାଟୋ ବା ଟମାଟୋ, ଓନିଅନ ଆଉ ପଟାଟୋର କଥା କହିଲେ, ଆଳୁ, ପିଆଜ, ଟମାଟୋ, ଏଇଟା ନିଶ୍ଚିତ ଭାବେ ଗୋଟେ ଘରର ଯେକୌଣସି ତରକାରୀଟି ହଉ ବା ଯେକୌଣସି ବ୍ୟଞ୍ଜନଟି ପ୍ରସ୍ତୁତ କରାଯାଉ, ନିଶ୍ଚିତ ଭାବେ ତିନୋଟି ଭିତରୁ କିଏ ହେଲେ ମଧ୍ୟ ସେଠି ଉପଲବ୍ଧ ଥିବେ। ତ କଥା ଉଠୁଛି, ଯଦି ଆଜି ତାହା ପ୍ରଭାବିତ ହେଉଛି, କେତେ ମାତ୍ରାରେ ପ୍ରଭାବିତ ହେଉଛି, ସେଇଟାକୁ ଆମେ କେମିତି ତର୍ଜମା?
ନାଇଁ, ସେଇ ଜିନିଷଟା ଆପଣଙ୍କର କୁହାହବ ଯେ ଯଦି କେନ୍ଦ୍ର ସରକାରର କ'ଣ କୋଉଠି ତ୍ରୁଟି ରହୁଛି, ସେଇଟା ହିଁ ଲୋକ ଜାଣିପାରୁନାହାନ୍ତି। କିନ୍ତୁ ଜିନିଷ କ'ଣ ହେଉଛି, ଚାଷୀ ପାଖରୁ ବାହାରିଲା, ଖାଉଟି ପାଖରୁ ହେଇକି ଦୋକାନ ପାଖରେ ପହଞ୍ଚିକି ଗ୍ରାହକ ପାଖରେ ପହଞ୍ଚିଲା ବେଳକୁ ରେଟ୍ର ଭ୍ୟାଲ୍ୟୁ ବହୁତ ବଢ଼ିଯାଉଛି, ଯେଉଁଥିରେ କି ଆମେ ହିଁ ଘରୋଇ ଲୋକ ହିଁ ଇଫେକ୍ଟେଡ୍ ହେଉଛନ୍ତି। ତାକୁ କେମିତି ସମାଧାନ କରାଯିବ, ସେଥିପାଇଁ ଆମେ ସେଟାକୁ ଡିସ୍କସନ୍ କରିବା।
ଓକେ, ନାଇଁ, ଯେଉଁ କଥାଟି ଆପଣ କହିଲେ ଘରୋଇ ଲୋକ ହିଁ ପ୍ରଭାବିତ ହେଉଛନ୍ତି, ପ୍ରକୃତରେ ବଜେଟ୍ ଯେଉଁଭଳି ଭାବେ ଗୋଟେ ଘରର ରୋଷେଇ ଘରର ଗୋଟେ ମାସର ବା ଗୋଟେ ସପ୍ତାହର ଯେଉଁ ବଜେଟ୍ ରହିଥାଏ, ପିଆଜ ଯେତେବେଳେ ତା ରେଟ୍ ବଢ଼ିଯାଉଛି, ସ୍ୱାଭାବିକ ଭାବେ ଅନ୍ୟ ପରିବା ବା ଅନ୍ୟ କିଛି ସାମଗ୍ରୀ ଉପରେ ତାର ପ୍ରଭାବ ପଡ଼ିବ। ଯଦି ପିଆଜ ଅତ୍ୟାବଶ୍ୟକ ଅଛି, ପିଆଜ କିଛି କମେଇ ଦିଆଯାଉଛି ମଧ୍ୟ ଆବଶ୍ୟକ ସ୍ଥଳରେ ଯଦି
ଲୋକ କାଟ ଛାଟ କରି ଖାଉ, ମାନେ ସବୁ ଜିନିଷରେ ଆମେ ଯଦି ଯୋଉ ଜିନିଷଟାର ରେଟ୍ଟା ବଢ଼ିଯାଉଛି, ସଡନଲି ବଢ଼ିଯାଉଛି, ତ ତା ଉପରେ ଆମର ପ୍ରେସର ବି ରହୁଛି, ଯାହାଦ୍ୱାରା କି ଆମେ ଯୋଉଠି ଅଧିକା ଆମାଉଣ୍ଟର ୟୁଜ୍ କରିଥାନ୍ତୁ, ସେଠି ଆମେ କମ୍ ଆମାଉଣ୍ଟର ୟୁଜ୍ କରୁଛୁ।
ଯୋଉଠି ଘରକୁ 2 କିଲୋ 3 କିଲୋ ପିଆଜ ଯାଉଥିଲା, ସେଠି ଅଧା କିଲୋ ମଧ୍ୟ ପିଆଜ କଷ୍ଟ ହଉଛି।
ଆସୁଥିଲା, ଅଧ କିଲୋ ଆଣିଲା ବେଳକୁ ବି ଆମକୁ ଭାବିବାକୁ ପଡୁଛି ଯେ ନା, ଆମେ ଏଇଟା କିଣିବୁ, ସେଟା ନୋ ନୋ ନୋ। ତ ସେଇ ଜିନିଷଟାକୁ ଆମକୁ ଜଗିବାକୁ ପଡୁଛି। ସେଟା ଘରୋଇ ଜିନିଷ ହଉ, ଯେକୌଣସି ଆଇଟମରେ ତ ଆପଣଙ୍କୁ ଦରକାର ହିଁ ଦରକାର ନା। ୟା ତ ଦୋକାନୀ ମାନେ ସେଟାକୁ ଅଧିକା ସେଇ ହିସାବରେ ବଢ଼େଇ ଦଉଛନ୍ତି ରେଟ୍, ନାଇଁ ତ ଆମେମାନେ କିଣିଲା ବେଳକୁ ଆମେ ଟିକେ ଡରିକି କିଣୁଛୁ।
ଓକେ, ଏଠି ଗୋଟେ ମୂଳତଃ ଅଭିଯୋଗ ରହୁଛି ଯେ ବ୍ୟବସାୟୀମାନେ କିଛି ମାତ୍ରାରେ ଦରକୁ ମଧ୍ୟ ନିୟନ୍ତ୍ରଣ, ବହୁତ ମାତ୍ରାରେ ନହେଲେ ମଧ୍ୟ କିଛି ମାତ୍ରାରେ ସେମାନେ ନିୟନ୍ତ୍ରଣ କରିବାରେ ସକ୍ଷମ ହେଉଛନ୍ତି, ଲାଭକର ମନୋବୃତ୍ତି ରହୁଛି। କିଛି ମାତ୍ରାରେ ସେମାନେ ମଧ୍ୟ ବଜାରରେ ଗୋଟେ କୃତ୍ରିମ ଅଭାବ ସୃଷ୍ଟି କରିକି ପିଆଜ ଦର ମଧ୍ୟ ବୃଦ୍ଧି କରିଦେଉଛନ୍ତି। ଶ୍ରୀଯୁକ୍ତ ଶକ୍ତିଶଙ୍କର ମିଶ୍ର, ଯଦି ଆପଣ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନରେ, ଟିକେ ଆର ପ୍ରତିକ୍ରିୟା ରଖିବେ। ଅନ୍ତତଃ ବ୍ୟବସାୟୀମାନଙ୍କ ନିଷ୍ଠା, ବ୍ୟବସାୟୀମାନଙ୍କର ପ୍ରତିଷ୍ଠା ଉପରେ ଯେତେବେଳେ ପ୍ରଶ୍ନ ଉଠୁଛି, ତ ଆର ପ୍ରତିକ୍ରିୟା ଆପଣ ଟିକେ ରଖିବା ଉଚିତ ହେବ ମୁଁ ଭାବୁଛି।
ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶା ଏକ ବିଚିତ୍ର ରାଜ୍ୟ, ଯୋଉ ରାଜ୍ୟରେ ପ୍ରଡକ୍ସନ କରେ ଏଗ୍ରିକଲଚର, ପ୍ରଡକ୍ସନ ମେକାନିଜିମଟା ହର୍ଟିକଲଚର କରେ, ମାର୍କେଟିଂ କୋଅପରେସନ ଡିପାର୍ଟମେଣ୍ଟ କରେ ଏବଂ ଉତ୍ତର ସପ୍ଲାଇ ଡିପାର୍ଟମେଣ୍ଟ ଦିଏ।
ଆଜ୍ଞା, ଠିକ।
ଜାନକୀ ଭାଇ ଯୋଉଟା କହିଲେ ଯେ ପ୍ରଡକ୍ସନ ହଉଛି ବୋଲି ମିଛ। ପ୍ରଡକ୍ସନ ହଉଥିଲା ଅତୀତରେ। ଓଡ଼ିଶାରେ ଏତେ ପିଆଜ ପ୍ରଡକ୍ସନ ହଉଥିଲା, ବାହାରକୁ ଯାଉଥିଲା, ଭଞ୍ଜନଗର ଅଞ୍ଚଳରୁ ବାହାରକୁ ପିଆଜ ଯାଉଥିଲା ସତ୍ୟ। କିନ୍ତୁ ବର୍ତ୍ତମାନ ଏ ବର୍ଷ କେତେ ପ୍ରଡକ୍ସନ ଯଦି ବୁଝନ୍ତୁ, ପ୍ରଡକ୍ସନ ବନ୍ଦ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଗେ ଯୋଉ ଦୋକାନୀ ପିଆଜ ଆସୁ, ଦୋକାନିଆ ପିଆଜ ଆସୁଛି କି? ଏବଂ ବ୍ୟବସାୟୀ ମାନଙ୍କ କଥା ଆପଣମାନେ କହୁଛନ୍ତି, ଜାନକୀ ବାବୁ କହିସାରିଲେଣି ଯେ ପିଆଜ କେତେ ଦିନ କିଏ ଷ୍ଟକ୍ ରଖିବ, କୋଉଠି ଷ୍ଟକ୍ ରଖିବ, କେତେ ଷ୍ଟକ୍ ରଖିବ ଆଜ୍ଞା? ଅଯଥା ଖାଲି ଗୋଟେ କହନ୍ତି ବୋଲି ଲୋକେ କହୁଛନ୍ତି, ବ୍ୟବସାୟୀ ମାନେ ଆଣିବେ କିଣିକିରି। ଏବେଳେ ସରକାର କହୁଛନ୍ତି ଦର ବଢିଲେ ମଧ୍ୟ ତମେ କିଣିବା କମାଅ ନାହିଁ, ସପ୍ଲାଇ ଯେମିତି ବଜାୟ ରଖ। ସେପଟେ କଣ କୁହାହଉଛି ନା ଷ୍ଟକ୍ କେମିତି ରଖିବେ ଆଜ୍ଞା? ଗୋଟେ ଟ୍ରକର ପିଆଜ ଦାମ କେତେ, ତାକୁ ରଖିଲେ ରିସ୍କ କିଏ ନବ? ମଏଶ୍ଚର ଆଉ ହ୍ୟୁମିଡିଟି ଦିଟାକୁ କଣ୍ଟ୍ରୋଲ କରିବା ପାଇଁ ଓଡ଼ିଶାରେ କଣ ସାଧନ ଅଛି? ଆଉ ପିଆଜ ଷ୍ଟକ୍ ହେଇପାରିବ କି? ଆଳୁ କଥା କହୁଛନ୍ତି, ଆଳୁ ବର୍ଷକୁ ଥରେ ପ୍ରଡକ୍ସନ ହୁଏ, କିନ୍ତୁ ପିଆଜ ବର୍ଷକୁ ଚାରିଥର ପ୍ରଡକ୍ସନ ହୁଏ। ବିଭିନ୍ନ ରାଜ୍ୟରେ ବିଭିନ୍ନ ସମୟରେ ପ୍ରଡକ୍ସନ ହେଇଥାଏ। ତେଣୁ ଆଳୁ ଯେହେତୁ ମାର୍ଚ୍ଚ 31 ପରେ ପ୍ରଡକ୍ସନ ବନ୍ଦ ହେଇଯାଏ, ତେଣୁ ଷ୍ଟୋର ଆଳୁ ବାହାରେ, ଆଳୁ ଦର ନିୟନ୍ତ୍ରଣ ହୁଏ। ଯଦି ବଢେ ତାହେଲେ ପୁରା ବଢେ। ଆମେ ତ ୱେଷ୍ଟ ବେଙ୍ଗଲରୁ ଆଳୁ ଆଣିଲେ ଖାଇବା, ନାସିକରୁ ପିଆଜ ଆଣିଲେ ଖାଇବା, ଆମେ ଏଠି ବସି ଦର ନିୟନ୍ତ୍ରଣ କେମିତି କରିବା?
ଓକେ, ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଯେଉଁ କଥା ଶ୍ରୀଯୁକ୍ତ ଶକ୍ତିଶଙ୍କର ମିଶ୍ର ରଖୁଥିଲେ ତା ପ୍ରତିକ୍ରିୟା ମାଧ୍ୟମରେ, ପ୍ରକୃତରେ ଆମର ବ୍ୟବସାୟୀମାନଙ୍କ ପାଖରେ ନିୟନ୍ତ୍ରଣର କିଛି ମେକାନିଜମ ଅଛି କି? ସେମାନେ ଚାହିଁଲେ ପିଆଜ ଦରକୁ ବଢ଼େଇବା ବା କମେଇବା ସମ୍ଭବପର କି?
କାହିଁକି ନୁହେଁ? ଦେଖନ୍ତୁ, ଯେଉଁ ପିଆଜଟା ଆମର ଅଛି କଥା, ଶକ୍ତିବାବୁ ଯେଉଁ କଥା କହୁଥିଲେ ଯେ ଓଡ଼ିଶାରେ ପିଆଜ ଉତ୍ପାଦନ ଆଗରୁ ହେଉଥିଲା, ଏବେ କମିଯାଇଛି, ନା ତା ସତ୍ୟ ନୁହେଁ। ପିଆଜ ଉତ୍ପାଦନ ଏବେ ବି ହେଉଛି ଏବଂ ମୁଁ ମଧ୍ୟ ଯାଇକି ବଲାଙ୍ଗୀରର ବଜାରରେ ଆପଣଙ୍କର ମୁଁ ଯାଇକି ପିଆଜ କିଣିଛି, ମାନେ 6 ଟଙ୍କା, 7 ଟଙ୍କା, 8 ଟଙ୍କାରେ ମଧ୍ୟ ମୁଁ ପିଆଜ କିଣିଛି। ଏବଂ ମୁଁ ମଧ୍ୟ ଆମର ଯେହେତୁ ମୁଁ କୃଷି ବିଭାଗରେ ମଧ୍ୟ ମୁଁ କିଛି ବର୍ଷ ଚାକିରି କରୁଥିଲି, ମୁଁ ଜଣେ କୃଷି କଲେଜର ଛାତ୍ର ମଧ୍ୟ, ତେଣୁ ଆମେ ମଧ୍ୟ ୟା ଉପରେ ଆଖି ରଖିଛୁ କେତେ ଉତ୍ପାଦନ ହେଉଛି। ବାସ୍ତବରେ ଉତ୍ପାଦନ ହେଉଛି, କିନ୍ତୁ ଯେମିତି କହୁଥିଲି ଫରୱାର୍ଡ଼ ଟ୍ରେଡିଂ ଦୃଷ୍ଟିରୁ ସେମାନଙ୍କର ନେଇଯାଉଛନ୍ତି, ବେପାରୀମାନେ ଆସିକି ତାକୁ କିଣି ନେଉଛନ୍ତି, ଛତିଶଗଡ଼ର ବେପାରୀମାନେ ମଧ୍ୟ କିଣି ନେଉଛନ୍ତି। ଓଡ଼ିଶା ବେପାରୀମାନଙ୍କ ପାଖରେ ଏତେ ପର୍ଯ୍ୟାପ୍ତ ପଇସା ନାହିଁ କିମ୍ବା ଚାଷୀମାନେ ବି ତାକୁ ଦେବେ ନାହିଁ। ତାର କାରଣ ଯେ ଫରୱାର୍ଡ଼ ଟ୍ରେଡିଂ ସେଥିରେ ଗୋଟେ ବଡ଼ ପଏଣ୍ଟ।
ନାଇଁ, ଶକ୍ତିଶଙ୍କର ବାବୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଏଠି ପିଆଜ ଯେଉଁ ଚାଷର କଥା କହିବା, ବିଭାଗ ବିଭାଗ ଭିତରେ ଯେଉଁ ଦାୟିତ୍ୱ ଆଜ୍ଞା।
ନା, ସେଇ ଶୁଣନ୍ତୁ, ସେଇଟା ତ ଠିକ କଥା, ସେ ଯାହା କହିଛନ୍ତି ସେଇଟା ଭୁଲ ନୁହେଁ। କଥା ହେଉଛି ହର୍ଟିକଲଚର ଡିପାର୍ଟମେଣ୍ଟ ପକ୍ଷରୁ ଲୋକମାନଙ୍କୁ ପିଆଜ ଚାଷ କରିବା ପାଇଁ କୁହାହେବ, ତାଙ୍କୁ ସାର ବ୍ୟବସ୍ଥା କରାହେବ, ତାଙ୍କୁ ଦେଇକି ତାଙ୍କୁ ଉତ୍ପାଦନ ହେଲା।
ରାଇଟ୍,
ସେ ପିଆଜଟାକୁ କିଣିବା ପାଇଁ ହେଲା ବେଳକୁ ଆପଣଙ୍କର କୋଅପରେଟିଭ ଡିପାର୍ଟମେଣ୍ଟ କରିବ ଏବଂ ଯୋଗାଣ ବିଭାଗ ଲୋକଙ୍କ ପାଖରେ ପହଞ୍ଚିଲା କି ନାହିଁ କଥା ବୁଝିବ।
ତା ଉତ୍ତର ଦେବ।
ଏଭଳି ଭାବରେ ଯେଉଁ କରାଯାଉଛି ଠିକ୍ ଅଛି, ସେଇଟା ବେଶୀ ବଡ଼ ଅସୁବିଧା ନାହିଁ। ଅସୁବିଧାଟା ହେଉଛି ଏଇଆ ଯେ ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କର ବିଷୟ। ରାଜ୍ୟ ସରକାର ତାକୁ ମୂଳରୁ ଉତ୍ପାଦନ ଦିନଠାରୁ ଚାଷୀମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ସେମାନେ କେମିତି ଦୁଇ ପଇସା ଅଧିକ ପାଇବେ ତାକୁ ଆଖି ରଖିବାକୁ ପଡ଼ିବ ଏବଂ ଖାଉଟିମାନେ କେମିତି ଭାବରେ ଅଧିକ କମ୍ ପଇସାରେ ପାଇବେ, ତାକୁ କିଣିପାରିବେ ବର୍ଷ ସାରା ନିର୍ଦ୍ଦିଷ୍ଟ ମୂଲ୍ୟରେ ମଧ୍ୟ, କି 5-7 ଟଙ୍କା ଏପଟ ସେପଟ ହେଇପାରେ, ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟରେ ପାଇବେ, ସେଇଟା ମଧ୍ୟ ତାଙ୍କର ଦାୟିତ୍ୱ। ସେ ଦାୟିତ୍ୱଟାକୁ ସେମାନେ କରୁନାହାନ୍ତି, ଏଇଟା ହେଉଛି ପ୍ରଥମ କଥା।
ଓକେ,
ସେଥିପାଇଁ କ'ଣ କରାଯାଇପାରିବ? ଆମର ଯେଉଁ ସବୁ ଷ୍ଟୋରେଜ୍ ସବୁ ବ୍ୟବସ୍ଥା କରାଯାଇଛି ଅଛି, ଷ୍ଟୋରେଜ୍ ନାହିଁ ବୋଲିକି ନାହିଁ, ସେ ଖାଲି ପଡ଼ିଛି। ତାର କାରଣ ହେଉଛି ଚାଷୀମାନଙ୍କ ପାଖରେ ଅର୍ଥର ଏତେ ମାତ୍ରାରେ ଅଭାବ ଯେ ସେମାନେ ପିଆଜଟାକୁ ଯେତେ ଶୀଘ୍ର ସମ୍ଭବ ତାକୁ ବିକ୍ରି କରିଦିଅନ୍ତି, 10 ଟଙ୍କା 15 ଟଙ୍କାରେ ମଧ୍ୟ ବିକି ଦିଅନ୍ତି, ନିଜର ଖରାପ ହେଇଯିବ ନାହିଁ।
ଆଚ୍ଛା, ତା ବେଶୀ ଦିନ ରହିଲେ ଖରାପ ହେଇଯିବ, ଫସଲ ନଷ୍ଟ ହେଇଯିବ।
ତାଙ୍କ ପାଇଁ ପିଆଜ ଷ୍ଟୋରେଜ୍ ଯାହା ବି କରାଯାଇଛି ସେମାନେ ରଖିପାରୁନାହାନ୍ତି।
ହଁ, ଆଚ୍ଛା, ତାଙ୍କର ଆବଶ୍ୟକତା ବି ରହୁଛି।
ମୁଁ କହିବା କଥା ସେଇ ଜାଗାରେ ବ୍ୟବସାୟୀମାନଙ୍କର ଦାୟିତ୍ୱ ଅଛି। ଓଡ଼ିଶାର ବ୍ୟବସାୟୀମାନଙ୍କର ଦାୟିତ୍ୱ ହେଉଛି ଯେମିତି ଭାବରେ ଛତିଶଗଡ଼ କିମ୍ବା ନାସିକର ବ୍ୟବସାୟୀମାନେ ଆସିକି ପିଆଜଟାକୁ ସଂଗ୍ରହ କରି ନେଉଛନ୍ତି, ଓଡ଼ିଶାର ବ୍ୟବସାୟୀମାନେ ସେଇ ଦୃଷ୍ଟିରୁ ଦୃଷ୍ଟି ଦେଇନାହାନ୍ତି। ପ୍ରଥମ କଥା।
ନାଇଁ, କିନ୍ତୁ କଥା ଉଠୁଛି ଯୋଉ କଥାଟି ମଧ୍ୟ ଶକ୍ତିଶଙ୍କର ବାବୁ ଉଠେଇଲେ ଯେ ଓଡ଼ିଶାରେ ଯୋଉ ହ୍ୟୁମିଡିଟି ରହିଛି, ଯୋଉ ମଏଶ୍ଚର ରହିଛି, ତାକୁ ସଂରକ୍ଷିତ କରିକି ରଖିବା ଏଇଟା ଗୋଟେ ହୁଏତ ସଙ୍କଟ ତିଆରି ହେଇପାରେ, ହୁଏତ ଗୋଟେ କ୍ଷତି।
ନାଇଁ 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 ନା ନା ଶୁଣ, ନା ନାଇଁ, ସେ କଥା ସେୟା କହିଲେନି।
ଆଜ୍ଞା,
ସେ ଯାହା କହିଲେ ତାର ଅର୍ଥ ହେଉଛି ଏଇଆ, ଆପଣଙ୍କର ଯେଉଁ ସବୁ ଅଞ୍ଚଳରେ ପିଆଜ ଉତ୍ପାଦନ ହୁଏ ସେଠିକାର ମୃତ୍ତିକା ଜଳବାୟୁ ହେଉଛି ମାନେ ସେଥିରେ ହ୍ୟୁମିଡ଼ିଟି ନାହିଁ ପ୍ରାୟ।
ହଁ ହଁ
ଆପଣଙ୍କ ସମ୍ବଲପୁର, ବରଗଡ଼ ବା ଆପଣଙ୍କର ଯେଉଁ ଅଛି ଅଞ୍ଚଳ କଳାହାଣ୍ଡି, ସେଠି ତ ହ୍ୟୁମିଡ଼ିଟି ନାହିଁ।
ହଁ, ସମ୍ଭବ।
ବଡ଼ କଥା ହେଉଛି ଯେ ସେଥିପାଇଁ ଯେଉଁ ବ୍ୟବସ୍ଥା କରିବା କଥା, ପବନର ଫ୍ଲୋ ହେବ ଏବଂ ପିଆଜ ଯେମିତି ମାନେ ବାଉଁଶ ଭାଡ଼ିରେ ରହିବ ଏବଂ ଅଧିକ ସମୟ ରହିବ, ତାକୁ ଓଲଟା ଓଲଟି କରିବାକୁ ପଡ଼ିବ, ସଫା କରିବାକୁ ପଡ଼ିବ, ଏଇ ଯେଉଁ ପ୍ରକାର କାମ ବର୍ଷ ସାରା କରିବାକୁ ପଡ଼େ, ତେଣୁ ସେଇଟାକୁ ପିଆଜ ସଂଖ୍ୟା ବି କମି କମି ଯାଉଥିବ ନା।
ହଁ ହଁ, ହୁଁ ହୁଁ
ତାର ମାନେ ନୁହଁ ଯେ ଆମେ ଅଲଗା ଜାଗାରୁ ଆଣିବା ନାହିଁ, ଓଡ଼ିଶାର ପିଆଜ ମଧ୍ୟ ଅନ୍ୟ ଜାଗାକୁ ଯିବ, ତାପରେ ଦୁଇ ପଇସା ଅଧିକ ପାଇବେ ବ୍ୟବସାୟୀମାନେ ଏବଂ ଆମ ମଧ୍ୟ ବାହାରୁ ଆଣିବାକୁ ପଡ଼ିବ।
ହୁଁ ହୁଁ
ଯେମିତି କହୁଥିଲେ ପିଆଜ ଚାଷ ଭାରତବର୍ଷରେ ପ୍ରାୟ 4ଟି ସିଜନରେ ହୁଏ, ମାନେ ବର୍ଷ ସାରା ପିଆଜ ଉତ୍ପାଦନ ହେଉଥାଏ।
ହୁଁ, ଆଜ୍ଞା,
ଯଦି ମହାରାଷ୍ଟ୍ରରେ ପିଆଜ ସରିଗଲା ବେଳକୁ କର୍ଣ୍ଣାଟକରୁ ପିଆଜ ପଳେଇ ଯାଇଥିବ ମହାରାଷ୍ଟ୍ର।
ହୁଁ ହୁଁ
ତେଣୁ ଏଇ ଯେଉଁ ପିଆଜ ସବୁବେଳେ ବୁଲୁଥାଏ ଏବଂ ତାକୁ ନିର୍ଣ୍ଣୟ କରିବା ପାଇଁ ବିଭିନ୍ନ ରାଜ୍ୟ ସରକାରମାନେ ବା ବ୍ୟବସାୟୀମାନେ ଆଖି ରଖିଥାନ୍ତି ଏବଂ ପିଆଜ କିଭଳି ଭାବରେ ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟରେ ଚାଷୀମାନେ ଆପଣ ଚାଷୀମାନଙ୍କଠାରୁ କିଣା ହେବ ଏବଂ ବେପାରୀ ଆମେମାନଙ୍କ ଗ୍ରାହକମାନଙ୍କ ପାଖରେ ପହଞ୍ଚିବ, ସେ କଥାଟାକୁ ସେମାନେ ସମ୍ପନ୍ନ କରୁଛନ୍ତି।
ହୁଁ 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 ହୁଁ
ସେଇ ଦୃଷ୍ଟିରୁ ତାଙ୍କୁ ଧନ୍ୟବାଦ ଦେବା କଥା।
ହୁଁ,
ତାଙ୍କୁ ମଧ୍ୟ ଖୁବ୍ ଜୋରରେ ଦେଖୁଛନ୍ତି, କେନ୍ଦ୍ର ସରକାର ବି ଦେଖୁଛନ୍ତି।
ଆଜ୍ଞା,
ବିଶେଷ କରି ଯେମିତି ମୁଁ କହୁଥିଲି, ଏ ବର୍ଷ ନିର୍ବାଚନ ଥିବାରୁ ସରକାରମାନେ ବେଶୀ ମାତ୍ରାରେ ବ୍ୟତିବ୍ୟସ୍ତ ଯେ କିଭଳି ଭାବରେ ପିଆଜ ରେଟ୍ ବଢ଼ିବ ନାହିଁ, ସେଥିଲାଗି ନାଫେଡ଼ର ବ୍ୟବହାର କରାହେଉଛି,
ଏକଦମ। କାରଣ ପିଆଜ ଗୋଟେ ସମୟରେ ସରକାର ବଦଳିବାର କାରଣ ମଧ୍ୟ ପାଲଟିଛି।
କାରଣ ବି ହେଇଥାଇପାରେ।
ଓକେ ମ୍ୟାଡ଼ାମ, ଯେଉଁଭଳି ଭାବେ ଆପଣ ପରିସ୍ଥିତିକୁ ତର୍ଜମା କରୁଥିଲେ ଯେ ଆଜିର ସମୟରେ ଆଇଦର ପିଆଜ କମ୍ ଘରକୁ ଆସୁଛି, ନହେଲେ ନାହିଁ କଟକଣା ପିଆଜ ଘର ଭିତରେ ମଧ୍ୟ ବା ଘର ଭିତରେ ପିଆଜକୁ ନେଇକି ମଧ୍ୟ କଟକଣା, ଗୋଟେ ଅଘୋଷିତ କଟକଣା କୁହାଯାଇପାରିବ, ଯାହା ଆଗରୁ ପିଆଜକୁ ଯିଏ ଯେମିତି ବ୍ୟବହାର କରୁଥିଲେ ଏବେ ପ୍ରାୟ ବୋଧ ହୁଏ ସେଇଭଳି ବ୍ୟବହାର ହେବା ସମ୍ଭବପର ହୋଇପାରୁନି।
ତେଣୁ।
ଏବଂ ଯଦି ଆମେ ଖଟିକିଆମାନଙ୍କ କଥା କହିବା, ଯେଉଁମାନେ ପ୍ରତ୍ୟେକ ଦିନ ମଜୁରୀ ଲାଗିଲେ ଚଳନ୍ତି, ସେମାନଙ୍କ ଭାତ କଂସା ସାଇଡ଼୍ରେ ବା କଡ଼ରେ ଆଉ କିଛି ଥାଉ ନଥାଉ ପିଆଜ ତ ନିହାତି ଥିବ। କିନ୍ତୁ ଯେଉଁଭଳି ଭାବେ ଦର ବୃଦ୍ଧି ହେଇଛି ତାହା ବହୁତ ମାତ୍ରାରେ ପ୍ରଭାବିତ ହେଇଛି। କିନ୍ତୁ ଯେଉଁଭଳି ଭାବେ ଆମେ ଦୋଷ ବା ଦୋଷାରୋପକୁ ଦେଖୁଛେ, ସରକାର ବ୍ୟବସ୍ଥା କରୁଛନ୍ତି ଯେ କିଭଳି ବ୍ୟବସାୟୀମାନେ କୌଣସି ପ୍ରକାର ମାନେ ଅସାଧୁ ଉପାୟରେ ବ୍ୟବସାୟ ନ କରନ୍ତୁ, ବ୍ୟବସାୟୀମାନେ କହୁଛନ୍ତି ଯେ ନାସିକରୁ ନିୟନ୍ତ୍ରଣ ହେଉଛି, ତେଣୁ ଆମେ କ'ଣ କରିପାରିବୁ? ଏ ସ୍ଥିତିକୁ ଯଦି ବୁଝିବା, ପ୍ରକୃତରେ ଯେଉଁ ବ୍ୟବସ୍ଥା ହେବା କଥା ତାହା ଠିକରେ ହେଉଛି ବୋଲି ଆମେ କହିପାରିବା କି?
ନାହିଁ, ଆକ୍ଚୁଆଲି କହିବାକୁ ଗଲେ ଆପଣଙ୍କର ସରକାରର ବି ଆମେ ଦୋଷ ଦେଇପାରିବାନି କି ଚାଷୀମାନଙ୍କର ଦୋଷ ବି ଦେଇହେବନି, କାରଣ ଚାଷୀମାନେ ତ ତାଙ୍କର ଉତ୍ପାଦନ ଯେମିତି କରିବା କଥା କରୁଛନ୍ତି।
କରୁଛନ୍ତି।
ବଟ୍ ଜିନିଷ ହେଉଛି କ'ଣ, ମାନେ ଜିନିଷ ଆପଣଙ୍କ ପାଖକୁ ଆସିକି ପହଞ୍ଚିବ, ତାପରେ ଦୋକାନୀମାନଙ୍କ ପାଖରେ ପହଞ୍ଚିଲା ବେଳକୁ କିଛିଟା ରେଟ୍ ତ ଭ୍ୟାରି କରି କରି ଯାଉଛି, ଯାହାଦ୍ୱାରା କି ଦୋକାନୀମାନେ ବି ଦେଖୁଛନ୍ତି ଏଇଠି ଯଦି ମୂଲ୍ୟଟା ବଢ଼ିଛି ନା, ତ ତାର ଫାଇଦା ବି ସେମାନେ ନେଇପାରୁଛନ୍ତି, ଯାହାଦ୍ୱାରା କି ଇଫେକ୍ଟିଭ ହେଉଛନ୍ତି ଗରିବ ଲୋକ ବେଶୀ ହେଉଛନ୍ତି, ମିଡ଼ିୟମ୍ ଫ୍ୟାମିଲି ତ ହେଉଛନ୍ତି ହିଁ ହେଉଛନ୍ତି। ଗରିବ ଲୋକଙ୍କ ଘରେ କ'ଣ କି କିଛି ଥାଉ ନଥାଉ ଭାତ ସାଙ୍ଗରେ ଆପଣ କହିଲା ଭଳିଆ ସେଠାରେ ଆପଣଙ୍କର ପିଆଜଟା ନିହାତି ଦରକାର, ପିଆଜ ହିଁ ଖାଇବେ।
ପିଆଜ ଥିବ।
ଯଦି ପିଆଜଟାକୁ ଆପଣ ସାଇଡ଼୍ କରିଦେବେ ବା ସେଥିରକୁ ଆପଣ ସ୍କିପ୍ କରିଦେଉଛନ୍ତି, ତାହେଲେ ସେମାନେ ଚଳିବେ କେମିତି? ଖାଇବାର ମେନ୍ ଉପାଦାନ ତ ସେଇଟା ହିଁ ରହୁଛି ନା ତାଙ୍କର।
ଆଜ୍ଞା ଆଜ୍ଞା, ଏକ୍ଜାକ୍ଟଲି ଯେଉଁ କଥାଟି କହୁଛନ୍ତି ସେଇଟା ହିଁ ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ କଥା ଉଠୁଛି ଯେ ପିଆଜ ଏଭଳି ଭାବେ ପ୍ରତିବର୍ଷ ଏଭଳି ଏକ ସ୍ଥିତି କାହିଁକି ଆସୁଛି? ଯେଉଁ କଥା କୁହାଯାଉଛି ପିଆଜ ବର୍ଷକୁ ଏକାଧିକ ଥର ଉତ୍ପାଦିତ ହେଉଛି ଏବଂ ଯେଉଁଟା ଦେଶର ଚାହିଦା ତାକୁ ମେଣ୍ଟେଇବା ପାଇଁ ପ୍ରୟାସ କରାଯାଉଛି, କିନ୍ତୁ କୋଉଠି ନା କୋଉଠି କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀମାନଙ୍କ ନିୟନ୍ତ୍ରଣରେ ଏ ପିଆଜ ଦର ରହିଯାଉଛି। ତାକୁ ନେଇକି ଏଭଳି ଗୋଟେ ବଜାରରେ କୃତ୍ରିମ ଅଭାବ, କୃତ୍ରିମ ପରିସ୍ଥିତି ସୃଷ୍ଟି ହେଉଛି, ଯାହାଫଳରେ କି ପିଆଜ ଦର ବଢୁଛି କି? ଶ୍ରୀଯୁକ୍ତ ଶକ୍ତିଶଙ୍କର ମିଶ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଯଦି ଆପଣ ମୋତେ ଶୁଣିପାରୁଛନ୍ତି ତ ଯେଉଁ କଥାଟି ଆପଣ କହିଲେ ଠିକ୍ ଅଛି, ଓଡ଼ିଶା ବ୍ୟବସାୟୀମାନଙ୍କର ବହୁତ କିଛି ଏଥିରେ ହାତ ନାହିଁ, କିନ୍ତୁ ଆଉ ଟିକେ ପ୍ରୟାସ କରାଗଲେ ହୁଏତ ଓଡ଼ିଶାରେ ଯେଉଁ ପିଆଜଟି ଉତ୍ପାଦିତ ହେଉଛି, ନାସିକର ବ୍ୟବସାୟୀମାନେ ଆସିକି ଓଡ଼ିଶାରେ ଯେଉଁ ନିୟନ୍ତ୍ରଣଟି କରୁଛନ୍ତି ତାକୁ ଆମେ ରୋକିପାରିବା କି? ଶକ୍ତିଶଙ୍କର ବାବୁ ଶୁଣିପାରୁଛନ୍ତି କି ମୋତେ? ବୋଧହୁଏ ସଂଯୋଗ ନାହିଁ ତାଙ୍କ ସହିତ, ଛିନ୍ନ ହୋଇଯାଇଛି ଯେଉଁ ଫୋନ୍ ଲାଇନ୍, ବୋଧହୁଏ ସେ ନାହାନ୍ତି ଫୋନ୍ ଲାଇନ୍ରେ। ସହିତ ଜାନକୀଶ ବଡ଼ପଣ୍ଡା, ପୁଣି ମୁଁ ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ସ୍ଥିତିରେ ନିୟନ୍ତ୍ରଣର କଥା ଆମେ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଦର କିଭଳି ଶସ୍ତା ହେବ, କ'ଣ ସେ ମେକାନିଜିମ୍ କଲେ ଅନ୍ତତଃ ଠିକ୍ ଗୋଟେ ସ୍ୱାଭାବିକ ସ୍ଥିତି ସବୁବେଳେ ରହିପାରିବ?
ହଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଗୋଟେ ପରିବା ପତ୍ର ଯେମିତି ଭାବରେ କୁହାଯାଏ, ପିଆଜ ବି ଗୋଟେ ପରିବା ଏବଂ ସବୁଠୁ ଅଧିକ ତାପରେ ଚାପ ପଡ଼ୁଥିବା ପରିବା ସେ। ତେଣୁ ସେଇ ଦୃଷ୍ଟିରୁ ସେଇଟା ଗୋଟେ ସିଜନାଲ ପରିବା ବୋଲି କୁହାଯାଇପାରିବ। ଯେମିତି କହିଲି, ଚାରିଟା ସିଜନରେ ବା ଚାରିଟା ଋତୁରେ ହିଁ ଆପଣଙ୍କର ବର୍ଷ ସାରା ଭିତରେ ହେଉଛି। ତେଣୁ ଯେତେବେଳେ ଗୋଟେ ସିଜନ ସରିଯାଏ ଏବଂ ନୂଆ ସିଜନ ଆରମ୍ଭ ହୋଇଥାଏ, ତା ଭିତରେ ଆପଣଙ୍କର ଏଇ ସମୟରେ ଟିକେ ଅଭାବ ରହେ। ସେ ଅଭାବଟାକୁ ପୂରଣ କରିବା ପାଇଁକି ବ୍ୟବସାୟୀ ଗୋଷ୍ଠୀ ଲାଭଖୋର ମନୋବୃତ୍ତି ନ ରଖିକିରି ଲୋକଙ୍କର ଆସ୍ଥାଭାଜନ ହେବା ପାଇଁ ଖାଉଟିମାନଙ୍କର ସେମାନେ ମଧ୍ୟ ବନ୍ଦୋବସ୍ତ କରିବା କଥା ତାଙ୍କ ସ୍ୱତଃପ୍ରବୃତ୍ତ ଭାବରେ। ସେଇଟା ଅନେକ ସମୟରେ ସେମିତି ଦେଖାଯାଉ ନାହିଁ, ତାର ଫାଇଦା ନେଉଛନ୍ତି ଏକ। ଦ୍ୱିତୀୟ କଥା ହେଲା, ଆପଣ ଦେଖିବେ ବର୍ତ୍ତମାନ ଅନେକ ସମୟରେ ବର୍ଷା ଅଧିକ ହେଇଯାଉଛି, କ୍ଷେତରେ ପିଆଜ ନଷ୍ଟ ହେଇଯାଉଛି, ତେଣୁ ସେଥିରେ ଉତ୍ପାଦନ ମଧ୍ୟ କମିଗଲେ ଆପଣ ଯେତେବେଳେ ଖବର ମିଳୁଛି ଯେ ଉତ୍ପାଦନ କମିଗଲା, ଏ ବର୍ଷ ଅମଳଟା କମିଯାଉଛି ପିଆଜଟା, ଆପଣଙ୍କ ଆନ୍ଧ୍ରରେ ବର୍ଷା ହେଇକିରି ଅମଳ କମିଯାଉଛି, ତେଣୁ ନାସିକ ବାଲା ତାଙ୍କ ରେଟ୍ ବଢ଼େଇବାକୁ ଆରମ୍ଭ କରିଦେଉଛନ୍ତି। ସେମାନେ ଯଦି ବସ୍ତା ପିଛା ଟଙ୍କାଟେ ବଢ଼େଇ ଦିଅନ୍ତି, ବସ୍ତା ପିଛା 10 ଟଙ୍କା ଆପଣ ଓଡ଼ିଶାରେ ଆପଣ ଖାଉଟି ପାଖରେ ପହଞ୍ଚିଲା ବେଳକୁ ବଢ଼ିଯାଇଥିବ।
ବଢ଼ିଯାଇଥିବ।
ଏଇଭଳିଆ ଅବସ୍ଥାରେ ଚାଲିଛି। ତେଣୁ ସେଇ ଦୃଷ୍ଟିରୁ ଆପଣ ଦେଖୁଛନ୍ତି, ଯେମିତି ମୁଁ କହୁଥିଲି, କେନ୍ଦ୍ର ସରକାର ଅତୀତରେ ମଧ୍ୟ ଦେଖିଥିବେ, ବିଦେଶରୁ ମଧ୍ୟ ପିଆଜ ଆମଦାନୀ କଲା ଫଳରେ ଏତେ ବଡ଼ ବଡ଼ ପିଆଜ ସବୁ ବ୍ୟବହାର କରୁଥିଲେ, ଯେଉଁଟାକି ଆମମାନଙ୍କର ପସନ୍ଦଯୋଗ୍ୟ ପିଆଜ ନୁହେଁ, ତଥାପି ମଧ୍ୟ ଆମେ ଖାଇଥିଲେ ଏବଂ ରେଟ୍କୁ ତାକୁ ନିୟନ୍ତ୍ରଣ ଅଣାଯାଇଥିଲା। ବଡ଼ କଥା ହେଉଛି ଯେ ଆମେମାନଙ୍କର ଖରାଦିନେ ଅଧିକ ପରିମାଣର ପିଆଜ ଆବଶ୍ୟକତା ଅଛି। ଆମମାନଙ୍କର ପୁଷ୍ଟି ସାଧନ ପାଇଁ ପିଆଜଟା ଗୋଟେ ଏତେଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପରିବା ନୁହେଁ ପୁଷ୍ଟି ସାଧନ ପାଇଁ। ଆପଣଙ୍କର ଯେମିତି ଭାବରେ ଆମେ ଯେମିତି ମାଣ୍ଡିଆ ମିଶନ କରୁଛେ, ମାଣ୍ଡିଆ ମିଶନ କରିକିରି ଲୋକମାନଙ୍କ ପାଖରେ ଯେମିତି ଦଉଛେ, ସେଇ ଅନୁସାରେ ପିଆଜ ମଧ୍ୟ ସମସ୍ତେ କରିବେ, ମିଶ୍ରିତ ଫସଲ ଚାଷ କରିବେ। ଏଥିପାଇଁ ଯେଉଁଟା ଢିପ ଜମି, ଯେଉଁଠି ନିପାଣିଆ ଜମି, ଯେଉଁଠି ଜଳସେଚନ ସୁବିଧା ନାହିଁ, ସେଠି କରାଯାଇପାରିବ। ସେଥିପାଇଁ ଆମେ ଅନେକ ସମୟରେ ପ୍ରୋତ୍ସାହନ ଦେଉନାହିଁ। ଆମ ଚାଷୀମାନେ ଯାହା ପିଆଜ ଉତ୍ପାଦନ କରୁଛନ୍ତି, ଯେମିତି ମାଣ୍ଡିଆଟା ସବୁ କିଣି ଦିଆଯାଉଛି, ସରକାର କିଣି ନେଉଛନ୍ତି, ସେମିତି ପିଆଜଟାକୁ କିଣିବା ପାଇଁ ଆମେ ଯେତେବେଳେ ବ୍ୟବସ୍ଥାଗତ ଆମେ ବ୍ୟବସ୍ଥା କରିନାହେଁ, ଯାହାଫଳରେ ଚାଷୀମାନେ ମଧ୍ୟ ନିରୁତ୍ସାହିତ ହେଉଛନ୍ତି। ଆମର ଚାଷୀମାନେ ଯେଉଁମାନେ ସବୁ କେମିତି କହୁଥିଲେ, ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରଚୁର ପରିମାଣର ପିଆଜ ଚାଷ କରୁଛନ୍ତି, ଉତ୍ପାଦନ ହେଲା ମାତ୍ରକେ ଯଦି ନାଫେଡ୍ ଭଳିଆ ଆମର ଓଡ଼ିଶା ସରକାର ମଧ୍ୟ କିଛି ଗୋଟେ ବ୍ୟବସ୍ଥା କରନ୍ତେ, ଅନ୍ତତଃ ତାକୁ ଚାଷୀମାନଙ୍କଠୁ କିଣି ନିଅନ୍ତେ, କିଣି ନେଇକରି ବେପାରୀମାନଙ୍କ ପାଖରେ ଦିଅନ୍ତେ, ବାସ୍ତବରେ ଯେଉଁ କଥା ଶକ୍ତି ଶଙ୍କର ମିଶ୍ରଙ୍କୁ ଆଉ କହିବାକୁ ପଡ଼ନ୍ତା ନାହିଁ ଯେ ସେ ଆଗରୁ ହେଉଥିଲା ଏବେ ହେଉନାହିଁ, ଏକଥା କହିପାରନ୍ତି ନାହିଁ। ତାର ଜଣାପଡ଼ନ୍ତା, ଗୋଟେ ହିସାବ ଜଣାପଡ଼ନ୍ତା ବାସ୍ତବରେ କେତେ ହେଉଛି। ହର୍ଟିକଲଚର ଡିପାର୍ଟମେଣ୍ଟ କହୁଛନ୍ତି ଯେ ଆମେ ଏତେ 4000 ହେକ୍ଟରରେ ଆମେ ପିଆଜ ଚାଷ କରିକିରି ଆପଣଙ୍କ 4 ଲକ୍ଷ ମେଟ୍ରିକ୍ ଟନ୍ ଉତ୍ପାଦନ କଲୁ। ଶକ୍ତିବାବୁ କହିବେ ଯେ ଆମର ଉତ୍ପାଦନ କମିଯାଇଛି, ଏ ସୁଯୋଗ ମିଳନ୍ତା ନାହିଁ। ଏଇଭଳି ଗୁଡ଼େ ଗୁଜବ ଆସିଲା ଫଳରେ ବଜାରରେ ଗୋଟେ ହଇଚଇ ସୃଷ୍ଟି ହୁଏ ଏବଂ ତାର ଫାଇଦା ଅନେକ ସମୟରେ ବ୍ୟବସାୟୀମାନେ ନିଅନ୍ତି ଏବଂ ଯେଉଁମାନେ ଖାଉଟି ସେମାନେ ମଧ୍ୟ ସନ୍ତ୍ରସ୍ତ ହେଇକି ରହନ୍ତି। ସେ ସନ୍ତ୍ରସ୍ତ ଅବସ୍ଥାରେ ଭାରତ ନାହିଁ। ଭାରତବର୍ଷର ପିଆଜ ଉତ୍ପାଦନ ଏତେ ଅଧିକ ଯେ ଆମର ଦେଶର ଆବଶ୍ୟକତାକୁ ମେଣ୍ଟେଇକି ଆମେ ମଧ୍ୟ ବିଦେଶକୁ ରପ୍ତାନି କରୁ।
ଏକଦମ ଲଗାତାର ଭାବେ ପ୍ରତ୍ୟେକ ବର୍ଷ
କରାଯାଏ। ଏ ବର୍ଷ ମଧ୍ୟ ସେମାନେ ରପ୍ତାନି କରୁଥିଲେ, କାରଣ ବିଶ୍ୱ ବଜାରରେ ୟୁକ୍ରେନ ରଷିଆ ଯୁଦ୍ଧ ପରେ ପରେ ଏବଂ ବିଭିନ୍ନ ପ୍ରକାର ପରିବେଶଗତ ମାନେ ଡିଷ୍ଟର୍ବାନ୍ସ ପରେ ବିଦେଶରେ ମଧ୍ୟ ପିଆଜ ଉତ୍ପାଦନ କମିଛି। ତେଣୁ ଭାରତୀୟ ପିଆଜର ଦରଦାମଟା ମଧ୍ୟ ବଢ଼ିବା ସ୍ୱାଭାବିକ। ସେଇ ଦୃଷ୍ଟିରୁ ଯେଉଁମାନେ ଯେତେବେଳେ ରପ୍ତାନି କରିବାକୁ ଆରମ୍ଭ କରୁଥିଲେ, କେନ୍ଦ୍ର ସରକାର ତାର କଟକଣା ଲାଗୁ କରିଥିଲେ। ବର୍ତ୍ତମାନ ପୁଣି ସେମାନେ ଆନ୍ଦୋଳନ କଲେ ଯେ କଟକଣା ଲଗେଇଲେ ଆମମାନଙ୍କର କ୍ଷତି ହେବ। ଚାଷୀଙ୍କ ଠାରୁ 10 ଟଙ୍କା ରେଟ୍ରେ ଯଦି କିଣିଲେ ଲାଭଟା, ଯଦି ସେମାନେ ଦରଦାମ ବଢ଼େଇ ଦିଆଯାଏ, ଲାଭଟା କିଏ ପାଇବ? ବେପାରୀମାନେ ପାଇବେ। ତାମାନେ ବେପାରୀମାନେ ସବୁବେଳେ ଦେଶର ବାସୀଙ୍କର ଖାଉଟି ମାନଙ୍କର ଚିନ୍ତା ନ କରିକିରି କିଭଳି ଭାବରେ ଅଧିକ ମୁନାଫା ପାଇବେ ସେଥିପାଇଁ ମଧ୍ୟ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ତାର ପ୍ରମାଣ ମିଳିଥିଲା। ଏବେ କେନ୍ଦ୍ର ସରକାର ଚିନ୍ତା କରିଛନ୍ତି ଯେ ଆମେ ଏକ୍ସାଇଜ ଡ୍ୟୁଟାକୁ ବଢ଼େଇବା, ରପ୍ତାନୀ ପାଇଁ ପରମିଶନ ଦେବେ। ତାର ମାନେ ହେଉଛି ଆମ ଦେଶରେ ପର୍ଯ୍ୟାପ୍ତ ପରିମାଣର ପିଆଜ ଅଛି ଏବଂ ସେଇଟାକୁ ସୁଷମ ବଣ୍ଟନ କରିବା ଦାୟିତ୍ୱ ହେଉଛି ରାଜ୍ୟ ସରକାରମାନଙ୍କର।
ପିଆଜ ଅଛି, ଏଥିରେ ଦ୍ୱନ୍ଦ୍ୱ ନାହିଁ।
ରାଜ୍ୟ ସରକାର ସେଥିପାଇଁ ପ୍ରତ୍ୟେକ ବଡ଼ ବଡ଼ ସହର ଗୁଡ଼ିକୁ ବ୍ୟବସାୟୀମାନଙ୍କୁ ବିଶ୍ୱାସକୁ ନେଇକରି ଅଧିକରୁ ଅଧିକ ପିଆଜ ମଗାଇବା କଥା ଏବଂ ଚାଷୀମାନେ, ସରି, ଖାଉଟିମାନେ ଯେଭଳି ଭାବରେ କମ୍ ରେଟ୍ରେ ପାଇବେ ସେଥିପାଇଁ ଧ୍ୟାନ ଦେବା କଥା।
ଓକେ, ଅନ୍ତତଃ ପରିସ୍ଥିତି ଯଦି ନିକଟ ଭବିଷ୍ୟତରେ ଯଦି ନିୟନ୍ତ୍ରଣ ଭିତରକୁ ନ ଆସୁଛି, ହୁଏତ ରାଜ୍ୟ ସରକାର ଏଭଳି କିଛି ପଦକ୍ଷେପ ନେଇ ହଁ, ଆଉ ବେଶୀ ସମୟ ଲାଗିବ ନାହିଁ ବୋଲି ଆଶା ଅନ୍ତତଃ ଆମେ କରିପାରିବା।
ଯେ ନୂଆ ପିଆଜ ଆସିଲା ଯାଏ ନା, ନିଶ୍ଚିତ ଭାବରେ ଆସିବ। ମୁଁ ଆପଣଙ୍କୁ ଏତିକି କହିପାରିବି ଯେ ଯିଏ ଯାହା କହନ୍ତୁ ନା କାହିଁକି, ପ୍ରାୟ ମାସେ ଦେଢ଼ ମାସ ଭିତରେ ଲାଗିବ ନାହିଁ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।